ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରିବା ଗୋଟେ ଗୋଟେ ଲଗ୍ନ ପାଇଁ ଆମେ ଆଲୋଚନା କରୁଅଛେ। ଇଏ ହେଉଛି ଜାତକ ଚକ୍ର ବା କୁଣ୍ଡଳୀ। ଏଇଭଳି ସମସ୍ତଙ୍କ ତାଳପତ୍ର ଲେଖାଯାଇଥାଏ। କ୍ରମିକ ଭାବରେ ଆମେ ଆଲୋଚନା କରୁଅଛେ। ତାହେଲେ ଏ ରାଶିଚକ୍ର ନାଁ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଅଧିପତି ଗ୍ରହ ହେଲେ ମଙ୍ଗଳ। ମେଷ ବିଛାର ଅଧିପତି ଗ୍ରହ ମଙ୍ଗଳ, ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ଶୁକ୍ର, ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। କ୍ରମିକ ଭାବରେ ଗୋଟିଏ ପାଇଁ ଆମେ ଆଲୋଚନା କରୁଛେ, ସହଜ ଜ୍ୟୋତିଷ ଶାସ୍ତ୍ର ଜାଣିପାରିବା। ଆମେ ଆଲୋଚନା କରୁଅଛେ ଗୋଟିଏ ଲଗ୍ନ ପାଇଁ 12ଟି ଗୃହରେ 9ଟି ଗ୍ରହ ଶୁଭାଶୁଭ, ଏଇଭଳି କ୍ରମିକ ଭାବେ ଆଲୋଚନା। ତେବେ ବୃଷ ଲଗ୍ନରେ ଆମେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଆଲୋଚନା ସରିଅଛି। ମୁଁ ଘରଙ୍କ ନାଁ ଖାଲି ସଂଖ୍ୟା ଲେଖିଦେଉଛି, 8, 9, 10, 11, 12। ଆଜି ଆମେ ଆଲୋଚନା କରିବା 12ଟି ଗୃହରେ ବୃହସ୍ପତି। ତାହେଲେ ସବୁ ଘରେ ମୁଁ ବୃହସ୍ପତି ଲେଖିଦେଲେ ବିଚାର କରିବାକୁ ସୁବିଧା ହେବ। ବୁଝିହେଉଛି କଥାଟି? ଘରର ନାମ, ଘର ଅଧିପତି, ଲଗ୍ନ କରି ସଂଖ୍ୟା ଲେଖିଲି ଏବଂ ସବୁ ଘରେ ବୃହସ୍ପତି ଲେଖିଦେଉଛି, ବୁଝିବା ପାଇଁ ସରଳୀକରଣ ହେବା ପାଇଁ। ତେବେ ଦେବଗୁରୁ ବୃହସ୍ପତି ହେଉଛି ଗ୍ରହମଣ୍ଡଳରେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନେ ଗ୍ରହ। ବୃହସ୍ପତିଙ୍କ ଦଶା ସୀମା ହେଲା 16। ତାଙ୍କର ନକ୍ଷତ୍ର ଯଦି ଆମେ ବିଚାର କରିବା ତାହେଲେ 7, 15 ଏବଂ 25। 7 ନକ୍ଷତ୍ର 3 ରାଶିରେ, 15 ନକ୍ଷତ୍ର ତୁଳା ରାଶିରେ, 25 ନକ୍ଷତ୍ର ମୀନ ରାଶିରେ। ତେବେ 7 ଏବଂ 15 ଯଦି 25 ଦେଖିବା ତାହେଲେ 7 ହେବ ଦେବ, 25 ହେବ ଦେବ, ଇଏ ହେଉଛି ପୂର୍ବଭାଦ୍ର, 15 ହେବ ଦେବ, ପୂର୍ବଭାଦ୍ର ହେବ ନର। ତା ଅର୍ଥ ବୃହସ୍ପତିଙ୍କ ପାଖରେ ଦେବ ଏବଂ ନର ଗୁଣ ଅଛି, ମାନେ ସାତ୍ୱିକ ପ୍ଲସ୍ ରାଜସିକ ଗୁଣ ରହିଛି। ବୁଝିହେଉଛି କଥା? ବୃହସ୍ପତିଙ୍କର ସ୍ୱଗୃହ କହିଲେ ଧନୁ ଏବଂ ମୀନ। ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି କର୍କଟ ରାଶିରେ, ତାହେଲେ 16 ବର୍ଷ ଭଲ ଫଳ ଦିଅନ୍ତି। ବୃହସ୍ପତି ନିଚସ୍ଥ ହୁଅନ୍ତି ମକର ରାଶିରେ, ତାର ତ 16 ବର୍ଷରେ ମାଇନସ୍ ଫଳ ଦିଅନ୍ତି। ବୃହସ୍ପତିଙ୍କର ଦୃଷ୍ଟି ସବୁ ଗ୍ରହଙ୍କ ସପ୍ତମ ଦୃଷ୍ଟି, ବୃହସ୍ପତିଙ୍କ ମଧ୍ୟ ବଳବାନ ବା ଦୃଷ୍ଟି ଅଛି ପଞ୍ଚମ, ନବମ। ତେବେ ଆମେ ସଂଖ୍ୟା ଲେଖିବା ତାହେଲେ ପଞ୍ଚମ, ସପ୍ତମ, ନବମ ପୂର୍ଣ୍ଣାଙ୍ଗ ଦୃଷ୍ଟି 100 ଭାଗ ଶୁଭଫଳ ମିଳିଥାଏ। ଯେଉଁ ସ୍ଥାନରେ ପାପଗ୍ରହ ଥାଇଥାନ୍ତି ବା ଖରାପ ଗ୍ରହ ଥାଆନ୍ତି, ମାରକ ଗ୍ରହ ଥାଆନ୍ତି, ଯଦି ବୃହସ୍ପତି ଦୃଷ୍ଟି ଥାଏ ସେ ମାରକତ୍ୱ ହ୍ରାସ ହୋଇଥାଏ। ତେବେ ବୃହସ୍ପତିଙ୍କର ଯଦି ଆମେ ବର୍ଣ୍ଣ ବିଷୟରେ ଜାଣିବା ତାହେଲେ ସେ ହେଉଛି ହଳଦିଆ ବର୍ଣ୍ଣ। ବୁଝୁଛି କଥା? ତାଙ୍କର ବାର ହେଉଛି ଗୁରୁବାର। ମୂଳାଙ୍କ ହିସାବରେ ବୃହସ୍ପତି ଦେଖିବା ତାହେଲେ ସେ ମୂଳାଙ୍କ ହେବ 3, 12, 21 ତାରିଖ ସଂଯୋଗରେ ଜନ୍ମ ବ୍ୟକ୍ତିର ମୂଳାଙ୍କ ହେବ 3, ତା ଅଧିପତି ଗ୍ରହ ହେଲେ ବୃହସ୍ପତି। ଏ ବିଭାଗଟି ବିଶ୍ୱ କ୍ରିୟକ ମତ। ବୃହସ୍ପତିଙ୍କ ହଳଦିଆ ରଙ୍ଗ ଅଛି ବା ଗୁରୁବାର ଅଛି। ରତ୍ନ ହିସାବରେ ହେଉଛି ପୋଖରାଜ ଏବଂ ଗଛର ମୂଳ ହିସାବରେ ହେଉଛି କ'ଣ ନା ଆମର କହନ୍ତି ବ୍ରହ୍ମଯଷ୍ଟି। ରୁଦ୍ରାକ୍ଷ ହିସାବରେ ଆମେ ଜାଣିବା ତାହେଲେ ମୂଳାଙ୍କ ହିସାବରେ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବା। ବୁଝିହେଉଛି କଥା? ତାର ତ ବୃହସ୍ପତିଙ୍କ ବିଷୟରେ ଆମେ କିଛି କିଛି ସଂକେତ ବି ଜାଣିଲେ। ଗ୍ରହମାନଙ୍କର ଯଦି ଟେବୁଲଟେ ତିଆରି କରିବା, ରବି, ଏ ପାର୍ଶ୍ୱରେ ଶନି, ଏ ପାର୍ଶ୍ୱରେ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହିଥିବା ବେଳେ ଏ ପାର୍ଶ୍ୱରେ ଶନି, ବୁଧ, ଶୁକ୍ର ଏବଂ ରାହୁ ରହିଲେ। ବୁଝିହେଉଛି କଥା? ତେବେ ଆମେ ମୋଟାମୋଟି ଜାଣିପାରିଲେ ବୃହସ୍ପତି କେଉଁ କେଉଁ ରାଶି, କେଉଁ କେଉଁ ଲଗ୍ନ ପାଇଁ ଶୁଭ ଫଳ ଦେବେ। ରବି ତାଙ୍କର ମିତ୍ର, ଚନ୍ଦ୍ର ମିତ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ତେବେ ତାଙ୍କ ପାଇଁ ତାହେଲେ ସିଂହ ରାଶି ସିଂହ ଲଗ୍ନ, କର୍କଟ ରାଶି କର୍କଟ ଲଗ୍ନ, ମେଷ ଏବଂ ବିଛା ରାଶି ବା ଲଗ୍ନ, ଧନୁ ମୀନ ରାଶି ବା ଲଗ୍ନ ପାଇଁ ଶୁଭ ଫଳ ଦେବେ। ବୁଝିହେଉଛି କଥାଟି? ତେବେ ଆଜି ମୋଟାମୋଟି ଆମେ ଆଲୋଚନା ଯଦି କରିବା, ତେବେ ବୃହସ୍ପତି ସ୍ଥାନରେ ଲଗ୍ନ ପାଇଁ, ବୃଷ ଲଗ୍ନ ପାଇଁ ବୃହସ୍ପତି ହେଲେ ଅଷ୍ଟମାଧିପତି, ଏକାଦଶ ଅଧିପତି। ତାହେଲେ ଅଷ୍ଟମ 11 ଘରର ମାଲିକ 1ରେ ରହିବେ ବା 2ରେ ରହିବେ, 3ରେ, 4, 5 କ୍ରମିକ ଭାବରେ ରହିଲେ କିଭଳି ଫଳ ଦେବେ? ପ୍ରଥମେ ଆମେ ସାଙ୍କେତିକ ବୁଝିଗଲେ କେଉଁ ପାର୍ଶ୍ୱଟି ଶୁଭ କି ଅଶୁଭ। ବୃଷ ଲଗ୍ନ ପାଇଁ ଯେତେବେଳେ ଅଷ୍ଟମ ଏକାଦଶ ଅଧିପତି ଲଗ୍ନରେ ରହୁଛନ୍ତି, ତାର ତ ଶରୀର ପୀଡ଼ା ରହିବ, ସବୁ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ ରହିବ। ସମ୍ୟକ ରୂପେ ସୀମିତ ସମୟ ଭିତରେ ଅତି ଚୁମ୍ବକରେ ଅତି ସରଳୀକରଣ ଯଥାସମ୍ଭବ ଆଲୋଚନା ହୋଇପାରିବ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ। ଦ୍ୱିତୀୟ ସ୍ଥାନରେ ରହିଲେ ସେ ପ୍ରତିବନ୍ଧକ ବାଧକ, ତାର ତ ପରିବାର ବିଚ୍ଛେଦ ଆସିବ, ଧନ ଠିକ୍ ସମୟରେ ବିନିଯୋଗ କରିପାରିବେନି, ସର୍ବସ୍ୱକାର ବ୍ୟାଘାତ ଆସିବ। ତୃତୀୟ ସ୍ଥାନରେ ରହିଲେ ଶୁଭ ଫଳ ମିଳିବ, ତାର ତ ମାନସିକ ଦକ୍ଷତା ବଢ଼ିବ, ସେଇ ଏକାଦଶ ଅଧିପତି ଶୁଭ କାର୍ଯ୍ୟରେ ବିନିଯୋଗ ପାଇବେ, ମାନେ ସବୁଥିରେ ଆପଣ ବିଜୟ ଲାଭ କରିବେ। ଚତୁର୍ଥ ସ୍ଥାନରେ ରହିଲେ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ମୁତାବକ ଯାନ, ଭୂମି, ଗୃହ ଅଭିବୃଦ୍ଧି କରିବେ, କୂଳର ଶ୍ରେଷ୍ଠତା ଅର୍ଜନ କରିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯଦି ପଞ୍ଚମ ସ୍ତର ହେଇଗଲେ ଏଠି ବୃହସ୍ପତି କ'ଣ ହେବ ନା, ଏଠି ଇଏ ପାର୍ଶ୍ୱ ଏ ପାର୍ଶ୍ୱ ଦେଖେଇଲି ଶତ୍ରୁ ମିତ୍ର ହିସାବରେ, ଏଠି କ'ଣ ହେବ ନା ମାନସିକ ଚାପ ଦେଇ ଗତି କରିବେ, ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ ଦେଇ ଗତି କରିବେ। ଷଷ୍ଠ ସ୍ଥାନରେ ଅଛନ୍ତି ବୃହସ୍ପତି, ଶତ୍ରୁଘ୍ନ, ଅଷ୍ଟମାଧିପତି ଏକାଦଶ ଶତ୍ରୁଘ୍ନ। ବଡ଼ ବଡ଼ ବ୍ୟକ୍ତିମାନେ ଆପଣଙ୍କ ଶତ୍ରୁ ଭାନ କରିବେ ଏବଂ ଆପଣଙ୍କୁ ଚକ୍ରାନ୍ତରେ ପକାଇ ସର୍ବଶୁଭ କାର୍ଯ୍ୟରେ ବା ଗୋଲରେ ପହଞ୍ଚିବା ପୂର୍ବରୁ ହାନି କରିବେ। ସପ୍ତମ ସ୍ଥାନରେ ବୃହସ୍ପତି ଅଛନ୍ତି, ଶାସ୍ତ୍ରିକ ଲଗ୍ନର ସପ୍ତମ ଯଦି ବୃହସ୍ପତି ରହିବେ, ଧନ ବୃଦ୍ଧି, ମାନ ବୃଦ୍ଧି, ସମ୍ମାନ ବୃଦ୍ଧି ହେବ, ଲଗ୍ନକୁ ଦୃଷ୍ଟିରେ ହେବ, ଶରୀର ସୁନ୍ଦର ସୁଦୃଢ଼ ରହିବ, ଆକସ୍ମିକ ଦୈବ ଦୁର୍ଘଟଣାରୁ ଆପଣ ରକ୍ଷା ପାଇଯିବେ। ଏବଂ ଅଷ୍ଟମାଧିପତି ଏକାଦଶାଧିପତି ସପ୍ତମ ରହିଲେ ମାନସିକ ଶାନ୍ତି ମିଳେ, କାହିଁକି ନା ସପ୍ତମ ଗୋଟେ ମିତ୍ର ଏକାଦଶ ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତି। ତାପରେ ଦାମ୍ପତ୍ୟ ଜୀବନ ସାଥୀ ପାଇସାରିବା ପରେ ଜୀବନରେ କିଛି ଭାଗ୍ୟ ପରିବର୍ତ୍ତନ ହେବ। ଯଦି ସପ୍ତମ ଅଧିପତି ସପ୍ତମସ୍ଥ, ପଞ୍ଚମସ୍ଥ, ନବମ, ଏକାଦଶ ଅଛନ୍ତି ବା ଦ୍ୱିତୀୟ ସ୍ଥାନରେ ମିତ୍ର ଗୃହରେ ଅଛନ୍ତି କିମ୍ବା ମିତ୍ର ଗୃହାଧିପତି ସପ୍ତମ ସ୍ଥାନରେ ଅଛନ୍ତି, ଦାମ୍ପତ୍ୟ ଜୀବନ ସାଥୀ ପୁରୁଷ କୁଣ୍ଡଳୀରେ ନାରୀ ପ୍ରାପ୍ତି ସାରିଲା ପରେ ଭଲ, ନାରୀ କୁଣ୍ଡଳୀ ଥିଲେ ସ୍ୱାମୀ ପ୍ରାପ୍ତି ସାରିଲା ପରେ ଭଲ। ଅଷ୍ଟମ ଅଧିପତି ଅଷ୍ଟମ ରହିଲେ ବୃହସ୍ପତି, ତାହେଲେ ଅଷ୍ଟମ ଏକାଦଶ ଅଷ୍ଟମ ରହିଲେ ତ ଆପଣଙ୍କର ଚିନ୍ତା, ଚେତନା, ବିଚାର ବିମର୍ଶ ଶାଣିତ ହେଇଯିବ, ଯାହା ଚାହିଁବେ, ଯାହା ଭାବିବେ, ଯାହା ଇଚ୍ଛା କରିବେ ତା ପ୍ରାପ୍ତ କରିବେ। ନବମ ସ୍ଥାନରେ ବୃହସ୍ପତି ରହିଲେ ଏଠି ତ ନିଚସ୍ଥ, ତାର ତ ଆପଣ ଯେଉଁ ଦକ୍ଷତା, ଯେଉଁ ଯୋଗ୍ୟତା, ଯେଉଁ ପାରସ୍ତା, ଯେଉଁ ମୁତାବକ ଯାହା ଅର୍ଜନ କରିଥିବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିବନ୍ଧକ ବାଧକ ହତଭାଗ୍ୟ ବୋଲି ଅନୁଭବ କରିବେ। ଆଉ ବିଶେଷ କରି ନବମରେ ବୃହସ୍ପତି ରହିଲେ ଠିକ୍ ସେଇ 15-16 ବର୍ଷ ସମୟ କଥା, ବେଳେବେଳେ ଶୀଘ୍ର ଯଦି ଆଡ଼ମିସନ୍ କରି ପଢ଼ୁଛନ୍ତି ଦଶମ କିମ୍ବା ଟିକେ ନାଇଁ +2 ହେବ, ନହେଲେ ଦଶମ, ସେଇ ଦଶମରୁ +2 ଭିତରେ ଶାରୀରିକ ପୀଡ଼ାଟି ଦେଖାଦେଇଥାଏ ଏବଂ ଏଇ ସମୟରେ କ'ଣ ହୁଏ ନା ଗୁରୁ ବିରୋଧୀ କାର୍ଯ୍ୟ କିଛି କରନ୍ତି। ଦଶମସ୍ଥ ବୃହସ୍ପତି ରହିଲେ ତାର ତ ଇଏ ଘରଟି ନବମ, ଏ ଘରଟି ଦଶମ, ଇଏ ଘରର ଅଧିପତି ଶନି, ଏ ଘର ଅଧିପତି ଶନି, ତାର ତ ଏଠି ମଧ୍ୟ କର୍ମକ୍ଷେତ୍ରରେ ବହୁତ ଚାପ ଦେଇ ଗତି କରେ। ଧରାଯାଉ ଆପଣଙ୍କୁ ଆସନଟି ମିଳିଛି, କିନ୍ତୁ ଅଷ୍ଟମ ଅଧିପତି ଏକାଦଶ ଅଧିପତି ଦଶମ ସ୍ଥାନ ହେଲେ ସେ କର୍ମ ଆପଣ କରୁଥିବେ, ସେ ପରିବେଶ ପାରିପାର୍ଶ୍ୱ ଆନ୍ଦୋଳିତ ଭିତରେ ରହୁଥିବେ, ଆପଣଙ୍କୁ ସମସ୍ତେ ଆକ୍ରୋଶ ମନୋବୃତ୍ତି ନେଉଥିବେ। ଏ ସ୍ଥାନରେ ବୃହସ୍ପତି ରହିଗଲେ ତାର ଏକାଦଶ ଘରଟା ଅଛି ସର୍ବଶୁଭ, ଏକାଦଶ ଘରେ ଏକାଦଶ ଅଧିପତି ରହୁଛନ୍ତି, ଏକାଦଶ ଘରେ ଏକାଦଶ ଅଧିପତି ଦୃଷ୍ଟି ଦେଉଛନ୍ତି, ତେବେ ଆପଣ ଯେତେ ବାଧା ବିଘ୍ନ ଆସିଲେ ସୁଦ୍ଧା ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବଢ଼ିଆ ପଏଣ୍ଟଟା ମନେ ପଡ଼େ, ଯେକୌଣସି ଏଇ ପଏଣ୍ଟଟା କହୁଛି, ଯେକୌଣସି ଅଧିପତି ଯେଉଁ ଗୃହକୁ ନଜର ଦେଉଛନ୍ତି, ଧରାଯାଉ ଲଗ୍ନକୁ ଲଗ୍ନାଧିପତିଙ୍କ ଦୃଷ୍ଟି, ଶରୀର ସୁନ୍ଦର ସୁଦୃଢ଼, ଦ୍ୱିତୀୟ ଅଧିପତି କି ଦ୍ୱିତୀୟ ଅଧିପତି ଦୃଷ୍ଟି, ସେଠି ଧନ ଭୂମି ଆମର ଧନ ବାଣୀରେ ପ୍ରାଞ୍ଜଳ ରହିବ। ତୃତୀୟ ଅଧିପତି ଦୃଷ୍ଟି ଅଛନ୍ତି ବା ତୃତୀୟ ଯେଉଁ ଭବନାଧିପତି ଯେଉଁ ଭବନ ଗୃହରେ ରହିଲେ ବା ସେ ଭବନ ଗୃହ ଦୃଷ୍ଟି ହେଲେ ସେଥିରେ ପରାକ୍ରମ ବା ଭାତୃ ବା ବନ୍ଧୁ ଲାଭ ହେବ। ଚତୁର୍ଥ ଗୃହରେ ଚତୁର୍ଥାଧିପତି ଦୃଷ୍ଟି ରହୁଛନ୍ତି ବା ଦୃଷ୍ଟି ଦେଉଛନ୍ତି, ଯାନ ଭୂମି ଗୃହ ବିଦ୍ୟା ମାତୃସୁଖ ବା ଦୈବୀ ଶକ୍ତି ହେବେ। ପଞ୍ଚମ ଘର ସେଠି ସମ୍ମାନ ଉପଟକନ ଯୋଗ୍ୟ ବିବେଚିତ ହେବେ, ଉଚ୍ଚ ବୈଷୟିକ ଜ୍ଞାନ ହେବ, ସନ୍ତାନ ଲାଭ ହେବ। ଷଷ୍ଠ ଗୁରୁ ଷଷ୍ଠ ଦୃଷ୍ଟି ଅଛି, ଶତ୍ରୁ ବଶୀକରଣ, ପରାକ୍ରମ ବଢ଼ିବ। ସପ୍ତମ ଗୁରୁ ସପ୍ତମ ଆଦି ସ୍ଥିତ ବା ଦୃଷ୍ଟି, ଷଷ୍ଠ ସେମିତି ବଳବାନ ହେଇଥିବେ, ବୁଝିପାରିଲେ। ଅଷ୍ଟମ ଗୁରୁକୁ ଅଷ୍ଟମ ଆଦି ସ୍ଥିତି ବା ଦୃଷ୍ଟି, ମାନସିକ ଦକ୍ଷତା ଯୋଗ୍ୟତା ପାରିସ୍ତା ଅର୍ଜନ କରିବା, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବହୁତ ଦୃଢ଼ ଚିନ୍ତାଗ୍ରସ୍ତ ହେଇଥିବେ। ନବମ ଘରେ ନବମ ଅଧିପତି ସ୍ଥିତି ଅଛନ୍ତି ବା ଦୃଷ୍ଟି ଅଛନ୍ତି, ଭାଗ୍ୟବାନ ବୋଲି କୁହାଯିବ। ଦଶମ ଅଧିପତି ଦଶମ ଘରେ ସ୍ଥିତି କିମ୍ବା ଦୃଷ୍ଟି ଅଛନ୍ତି, ତାହେଲେ ଜାଣିଦେବେ ମୋ କର୍ମଟି ସ୍ୱଚ୍ଛତା ରହିବ ବା ମୋତେ କର୍ମରେ ଆତ୍ମୀୟତା ମିଳିବ। ଏକାଦଶ ଅଧିପତି ଏକାଦଶ ଘରେ ରହିଲେ, ତାପରେ ଏଠି ମୁଁ ସର୍ବଶୁଭ କାର୍ଯ୍ୟ କରିବି, ସେ ଲଗ୍ନ ଯାହା ହେଉଛି ହଉ, ବୁଝିଗଲେ କଥା। ଦ୍ୱାଦଶ ଘରେ ଯଦି ବୃହସ୍ପତି ରହିଲେ, ତାର ତ ଦ୍ୱାଦଶ ଗୃହଟି ମଙ୍ଗଳ, ମଙ୍ଗଳ ଏ ପାର୍ଶ୍ୱ ରହିଲେ, ମିତ୍ର ଗୃହରେ ବୃହସ୍ପତି ରହିଲେ, ତାର ତ ଯେଉଁଠି ଦାମ୍ପତ୍ୟରେ ମତାନ୍ତର ମନାନ୍ତର ହେବା କଥା, ଯଦି ଦ୍ୱାଦଶ ଘରକୁ ବୃହସ୍ପତି ଦୃଷ୍ଟି ଅଛି ବା ଦ୍ୱାଦଶ ଅଧିପତି ବୃହସ୍ପତି ସଙ୍ଗବଦ୍ଧ ଅଛନ୍ତି, ଦ୍ୱାଦଶ ଅଧିପତି ବୃହସ୍ପତି ନକ୍ଷତ୍ର ଅଛନ୍ତି, ତଥାପି ମତାନ୍ତର ମନାନ୍ତର ଭିତରେ ତଥାପି ଦାମ୍ପତ୍ୟରେ ଗୋଟେ ମଧୁରତା ସମ୍ପର୍କ ସୃଷ୍ଟି ହୋଇଥାଏ। ଯେଉଁ ବଡ଼ ଧରଣର କିଛି ହେବା କଥା, ବୃହସ୍ପତିଙ୍କ ସ୍ଥିତି ଦୃଷ୍ଟି ତାର ଗୋଟେ ପ୍ରଭାବ ସ୍ୱତନ୍ତ୍ର ଗୋଟେ ମଧୁରତା ଆଣିଥାଏ ବା ଶୁଭ କାର୍ଯ୍ୟରେ ବିନିଯୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଗୋଟିଏ ଗୋଟେ ଲଗ୍ନ ପାଇଁ ଯଦି ଏବେ ଆଲୋଚନା କରିବା, ଘଣ୍ଟା ଘଣ୍ଟା ସମୟ ତ ଲାଗିବ। ତେଣୁ ସୀମିତ ସମୟ ଭିତରେ ଅବସ୍ଥିତି ଉପରେ ମୁଁ କିଛି ଆଲୋଚନା କରୁଛି। ତାର ଦୃଷ୍ଟି, ସେ କେତେ ଡିଗ୍ରୀ ରହିଲେ, କେଉଁ ନକ୍ଷତ୍ର ରହିଲେ। ଆପଣ କହିବେ, ସାର୍, କାହିଁ ଏତେ ଫଳମ୍ବ ଲାଗିଲାଣି? ସାର୍, ଟିକେ ଟିକେ ଦେଖିବାକୁ ପଡ଼ିବ ଗୋଟେ ଜାତକ। ମୁଁ ଗୋଟେ ଜାତକ ବିଷୟରେ ଆଲୋଚନା ଯଦି କରିବା, ଏଇଟା ଶିକ୍ଷା ବିଷୟକ ଚାଲୁଛି। ଗୋଟିଏ ଲଗ୍ନ ପାଇଁ ବୃହସ୍ପତି 12ଟି ଗୃହରେ ରହିଲେ ସେ ଶୁଭ ବା ଅଶୁଭ ବା ଶତ୍ରୁ ମିତ୍ର ଭାବ ଆଦି ଭିତରେ କିଭଳି ଫଳ ପ୍ରଦାନ କରୁଛନ୍ତି ସାଙ୍କେତିକ ହିସାବରେ। କେତେବେଳେ କରିବେ, ଆପଣଙ୍କ ମନରେ ପ୍ରଶ୍ନ ଉଠିବ। ଯେତେବେଳେ ବୃହସ୍ପତି ଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟାନ୍ତଦଶା କିମ୍ବା ବୃହସ୍ପତିଙ୍କର ବୟସ ଅନୁସାରେ। ବୁଝୁଛି କଥା? ତେଣୁ ବୃହସ୍ପତିଙ୍କ ବଳାବଳ ମୁଁ କହିଦେଲି, ତାର ପ୍ରତିକାର କହିଛି। ଯଦି ସେ ଗ୍ରହ ଜନିତ କିଛି ପୀଡ଼ା ପାଉଛନ୍ତି, ସେ ସ୍ଥାନରେ ବୃହସ୍ପତିଙ୍କ ପ୍ରତିକାର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତା ଗୁଣ ନିଜର ସକ୍ଷମ ଅନୁସାରେ ଶ୍ରଦ୍ଧା ଅନୁସାରେ ପାଳନ କରିପାରିବେ। ତେବେ ସୀମିତ ସମୟ ମଧ୍ୟରେ ଗୋଟିଏ ଗୋଟିଏ ଲଗ୍ନ ପାଇଁ 12ଟି ଗୃହରେ ଗୋଟିଏ ଗ୍ରହ ଅବସ୍ଥାନ ଉପରେ ଆମେ ଆଲୋଚନା କରୁଛେ। ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କର ସବୁ ମତାମତ ଅପେକ୍ଷା ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯାହା ଏଥିରେ ଆଉ କିଛି ରହିବ, ତାକୁ କମେଣ୍ଟ ବକ୍ସରେ ଆପଣ ପ୍ରଦାନ କରିପାରିବେ। ଜୟ ଜଗନ୍ନାଥ।